ବଡ଼ମ୍ବା ବ୍ଲକ ବିଧାରପୁର ସ୍ଥିତ ଆରପି ଆବାସିକ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ମହାବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ କାହ୍ନୁଚରଣ ନାୟକଙ୍କ ସଭାପତିତ୍ୱ ଏବଂ ନୂଆପାଟଣା ସ୍ଥିତ ଚୈତନ୍ୟ ସାହୁ କଳା ଓ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପଦ୍ମନାଭ ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ବିପିନ ବିହାରୀ ସାମଲ ଓ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ତୃପ୍ତିଶ୍ରୀ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହାବିଦ୍ୟାଳୟ ତରଫରୁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଅଧ୍ୟାପିକା ସୁଶାନ୍ତିକା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସନ୍ଧ୍ୟାରେ ଆଠଗଡ଼ ବଲିଉଡ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଝୁମିଥିଲେ।
ପରିଚୟଟା ଦେବେ।
ମୁଁ ହେଉଛି ଲିପିକା ଶତପଥୀ, ପ୍ଲସ୍ ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜର +3 ଥାର୍ଡ଼ ଇୟର୍ର ଜଣେ ଛାତ୍ରୀ। ଆଜି ଆମର ଅଷ୍ଟମ ବାର୍ଷିକ ମହୋତ୍ସବ ଚାଲିଛି। କଲଚରାଲ୍ ପ୍ରୋଗ୍ରାମ୍ ବି ସବୁ ଏବେ ବି ସବୁ ଚାଲିଛି ମଧ୍ୟ। ଆଉ ବର୍ତ୍ତମାନ ବି ଆମର ସବୁ ପ୍ରାୟ ପାଖାପାଖି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଆରମ୍ଭ, ମାନେ ପାଖାପାଖି ହେଇଗଲାଣି, ଭିତରେ ଚାଲିଛି ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍।
କ'ଣ କହିବେ ଏ କଲେଜ ବିଷୟରେ?
କଲେଜ ତ ବହୁତ ଭଲ। ଏଠି ସାର୍ ମାନେ, ମ୍ୟାମ୍ ମାନେ, ଆମ ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ, ସମସ୍ତେ ବହୁତ କୋଅପରେଟିଭ୍। ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର୍ର ସମ୍ପର୍କ କେମିତି ହେବା କଥା, ଏଇ ଅନୁଷ୍ଠାନରୁ ହିଁ ଶିଖିବା କଥା। ମାନେ କୌଣସି ପ୍ରଶ୍ନ ପଚାରିବା ପୂର୍ବରୁ କାହାକୁ କିଛି ଡର ଲାଗେନି ଯେ ନା, ଆମ ଟିଚର୍ମାନଙ୍କୁ ପଚାରି ପାରିବେନି। ମାନେ ଅତି ସହଜରେ ଏବଂ ସାମ୍ନାକୁ ଯାଇକି ପଚାରିପାରୁ। ତେଣୁ କଲେଜ ବହୁତ ଭଲ ଆଉ ବହୁତ ଭଲ ମାନେ ରେଜଲ୍ଟ ବି କରିଛି ଆମ କଲେଜ। ପ୍ଲସ୍ ଏ ପୂର୍ବଥରକ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ରୋଜାଲିନ୍ ଦିଦି ଜଣେ ମାନେ ଉତ୍କଳ ୟୁନିଭର୍ସିଟିରେ ଗୋଲ୍ଡ ମେଡ଼ାଲିଷ୍ଟ ସେ ହେଇଥିଲେ। ତେଣୁ ବହୁତ ବଢ଼ିଆ ବଢ଼ିଆ ପଢ଼ା ହୁଏ। ଆମ ସାର୍ ମ୍ୟାମ୍ ମାନେ ଯେତିକି କୋଅପରେଟିଭ୍, ସେତିକି ମଧ୍ୟ ଭଲ। ସମସ୍ତେ ବହୁତ ଭଲ।
ଚଳିତ ବର୍ଷ ଆପଣ ଟପର ହେଇଛନ୍ତି, କ'ଣ କହିବେ ତାକୁ ନେଇ?
ଟପର ହେଇଛି ସେ ସବୁ କେବଳ ଆମ ଟିଚର୍ମାନଙ୍କ ପାଇଁ। ଆମ ସାର୍ମାନଙ୍କର ସେତିକି ସ୍ନେହ, ସେତିକି ଆଦର୍ଶ, ସେତିକି ଭଲ ପାଇବା ଅଛି, ଯେଉଁଟାକି ସେ ଷ୍ଟୁଡେଣ୍ଟ ଅଫ୍ the year ବାଛିଛନ୍ତି। ମାନେ ସମସ୍ତେ ତାଙ୍କ ଇଚ୍ଛା, ତାଙ୍କ ଆଗ୍ରହ, ତାଙ୍କ ଭଲ ପାଇବା ସବୁ ଆମରି ପାଖରେ ଭରି ରହିଛି। ସେଥିପାଇଁ ତ ଆଜି ମୁଁ କେବଳ ଯଦି ଷ୍ଟୁଡେଣ୍ଟ ଅଫ୍ the year ହେଇପାରିଛି, କେବଳ ଆମ ଟିଚର୍ମାନଙ୍କ ପାଇଁ।
ମୁଁ ନର୍ମଦା ବେଉରା, ମୁଁ ଆରପି ଡିଗ୍ରୀ ରେସିଡେନ୍ସିଆଲ କଲେଜର ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା। ତ ଆଜି ହେଉଛି ଆମର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ସବୁ ପିଲା ଏଇ ଦିନକୁ ଅପେକ୍ଷା କରିକି ଥାଆନ୍ତି କି କେବେ ଆନୁଆଲ୍ ଫଙ୍କସନ୍ ହେବ ଆଉ ଆମେ ଏନ୍ଜୟ କରିବୁ। ଆଉ ଏଇ ଆନୁଆଲ୍ ଫଙ୍କସନ୍ ପୂର୍ବରୁ ଆମର ବହୁତ ସାରା ଇଭେଣ୍ଟସ୍, କମ୍ପିଟିସନ୍ ବଗେରା ହୁଏ, ଯେମିତିକି ରନିଂ ହେଲା, ସ୍ପୋର୍ଟସ୍ ବଗେରା, ଆଉ ପାଠକୁ ନେଇକି ଜିକେ, ଓଡ଼ିଆ ଏସେ ବଗେରା ଏସବୁ ଜିନିଷ ବି ହୁଏ। ପିଲାମାନେ ବି ଏସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କରିକି କେଉଁମାନେ ଫର୍ଷ୍ଟ ହେଲେ, ସେକେଣ୍ଡ ହେଲେ, ଥର୍ଡ଼ ହେଲେ, ତ ଏସବୁ ଜିନିଷର ପ୍ରାଇଜ୍ ବି ଦିଆଯାଏ ଆମର ଆନୁଆଲ୍ ଫଙ୍କସନ୍ରେ ପିଲାଙ୍କୁ। ତ ପିଲାମାନେ ବି ଏସବୁ ଜିନିଷ ପାଇକି, ପ୍ରାଇଜ୍ ପାଇକି ସେମାନେ ବହୁତ ଖୁସି ହୁଅନ୍ତି, ନିଜେ ବି ଏସବୁ ଜିନିଷ ଏନ୍ଜୟ କରନ୍ତି। ତ ଆଜି ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟିଂ ହେଇଥିଲା ଆମର 9ଟା ବେଳେ, ପିଲାମାନେ ବି ବହୁତ ଯୋଗଦାନ ଦେଇଛନ୍ତି ଏଥିରେ, ବହୁତ ହେଲ୍ପ କରିଛନ୍ତି। ଆଉ ଆମର କଲେଜର ସାର୍ ଆଉ ମ୍ୟାମ୍ ମାନେ, ଆମର ଡିରେକ୍ଟର ହେଲେ ଜଗବନ୍ଧୁ ସାର୍, ତାଙ୍କରି ତତ୍ତ୍ୱାବଧାନରେ ଏସବୁ ଜିନିଷ ହେଉଛି। ଆମର ପ୍ରିନ୍ସିପାଲ୍ ଅଛନ୍ତି କାହ୍ନୁ ସାର୍, ସିଏ ବି ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ଆମକୁ ନେଇକି ସେ ଜିନିଷ ସବୁ କରୁଛନ୍ତି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
କାହ୍ନୁ ନାୟକ, ଆରପି ଡିଗ୍ରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ।
କ'ଣ କହିବେ ଆଜିର ବାର୍ଷିକ ଉତ୍ସବ ବିଷୟରେ?
ଆଜିର ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ପ୍ରଥମେ ମୋର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସହଯୋଗୀ ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ କୋଅପରେସନ୍ ଯେଉଁମାନେ କରୁଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। କାହିଁକିନା ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଇଥିଲା କି କେବେ ଗୋଟେ ବାର୍ଷିକ ଉତ୍ସବ ପାଳନ ହେବ ଏବଂ ବାର୍ଷିକ ଉତ୍ସବ ଯେଉଁ ପାଳନରେ ଯେଉଁ ପ୍ରତିଯୋଗିତା ଗୁଡ଼ାକ ଥାଏ, ସେ ପ୍ରତିଯୋଗିତା ଗୁଡ଼ାକରେ ସେମାନେ କେମିତି ଭଲ ପ୍ରଦର୍ଶନ କରିବେ ଏବଂ ଭଲ ପ୍ରଦର୍ଶନ କରିକି ମଧ୍ୟ ଆଜି ପ୍ରତିଯୋଗିତାରେ ଶ୍ରେଷ୍ଠ ଲାଭ କରିଛନ୍ତି ଏବଂ ଶ୍ରେଷ୍ଠ ଭିତରେ ଆମର ତାଙ୍କମାନଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଦିଆଗଲା। ତାପରେ ବି ଆମ ଏଇ ଅନୁଷ୍ଠାନରେ ଚଳିତ ବର୍ଷର ଗୋଟେ ଝିଅଟେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲା ମ୍ୟାଥମେଟିକ୍ସ ଅନର୍ସର। ଏବଂ ମୁଁ ଏଇଠି ପ୍ରତିକୂଳ ପରିବେଶ ଅଛି ଏବଂ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି। ମୁଁ ଯାହା ଭାବୁଛି ଯେ ଏଇ ଅନୁଷ୍ଠାନ ସବୁ ନିଶ୍ଚିତ ପିଲା ଯେଉଁ ଆଡ଼ମିସନ୍ କରୁଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ଲାଭ କରିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।